ହାଏ ଗାଇସ୍, ୟୁଟ୍ୟୁବ ଫ୍ରେଣ୍ଡ ଯେତିକି ବି ଅଛନ୍ତି, ଆସ କିଏ ଜଙ୍ଗଲ ବୁଲିବ। ଆଜି କିଛି ନୂଆ ଭିଡ଼ିଓ, ନୂଆ ରିଲ୍ସ, କିଛି ଡାଇଲଗ୍ ଭିଡ଼ିଓ ବନେଇବା ପାଇଁ ଆମେ ଯାଉଛୁ ବାସ୍ ପ୍ରପର ଲୋକେସନକୁ, କାହିଁକିନା ପାଖରେ ଗୋଟେ ଭଲ ଲୋକେସନ ଅଛି। ତ ଆମେ ବାହାରିଛୁ ଚାରିଜଣ, ଚାରିଜଣ ବାହାରିକି ଯାଉଛୁ। ତ ଏଠି ଦେଖିପାରୁଥିବ, ପୁରା ଜଙ୍ଗଲ, ପୁରା ଜଙ୍ଗଲ ଏରିଆରେ ଚାଲିକି ଯିବାକୁ ପଡୁଛି। ଆମ ପାଖାପାଖି ହେଇଯିବ 1 କିଲୋମିଟର, 1 କିଲୋମିଟର ଦୂରରେ ଭଲ ଲୋକେସନ ଗୋଟେ ଅଛି। ସେଇଠି ଆମେ ଭାବୁଛୁ ନୂଆ କିଛି ରିଲ୍ସ ଆଉ ନୂଆ ଡାଇଲଗରେ କିଛି ସୁଟ୍ କରିବୁ। ବହୁତ ଦିନ ପରେ ରିଲ୍ସ ସୁଟ୍ ହେଉଛି ଆଉ ବହୁତ ଦିନ ପରେ ଆମେ ୟୁଟ୍ୟୁବରେ ଆସିଛୁ। ସମସ୍ତଙ୍କ ତ ଭିଡ଼ିଓ ଦେଖିଥିବେ, କିନ୍ତୁ ଆମ ଭିଡ଼ିଓ ବି ଦେଖିନିଅ। ଏଇଟା ଦେଖୁଛ, ପୁରା ଜଙ୍ଗଲ ଏରିଆ ଏଠି। କାହିଁକିନା ଆମେ ଚାଲିକି ଆସିଛୁ, ଏମିତି ଭୁଲରେ ବି ଭାବିକି କେହି ଆସିବନି, କାହିଁକିନା ଜାଗାଟା ଡେଞ୍ଜର ବି ଅଛି ଆଉ ପୁରା ଜଙ୍ଗଲ। ଏଠି ପାଖାପାଖି 5 କିଲୋମିଟର ଦୂରତାରୁ କିଛି ଘର ବି ନାହିଁ। ତ ଆମେ ବହୁତ ଦୂରରେ ଛାଡ଼ି ରଖିଛୁ ବାଇକ୍ ଆଉ ଆମେ ଚାଲି ଚାଲି ଯାଉଛୁ, କାହିଁକିନା ଏପଟେ ବାଇକ୍ ଆଣିବା ସମ୍ଭବ ନୁହଁ, ଯେଉଁଥିପାଇଁ ଫରେଷ୍ଟ ଏରିଆ ଆଉ ଡେଞ୍ଜର ବି ହେଇପାରେ। ଆଉ ଚାଲିକି ଆସିଲେ ଭାବୁଛୁ କୁଆଡ଼େ ଦୌଡ଼ିକି ବି ପଡ଼ିଯିବା, ସେଇଥିପାଇଁ ଆମେ ଚାଲି ଚାଲି ଯାଉଛୁ। ଆମର ଟୋଟାଲ ଏଇଟା ହେଉଛି ରିଲ୍ସ ଟିମ୍। କାହିଁ ବହୁତ ଦିନ ତଳେ ଆମେ ଭାବିଥିଲୁ କିଛି ଗୋଟେ ରିଲ୍ସ ବନେଇବା, କିଛି ଡାଇଲଗ୍ରେ ଭିଡ଼ିଓ ସୁଟ୍ କରିକି ୟୁଟ୍ୟୁବ୍ ସର୍ଟରେ ଆଉ ଇନଷ୍ଟାଗ୍ରାମରେ ଅପଲୋଡ଼ କରିବୁ। ତ ନିହାତି ତୁମମାନଙ୍କୁ ମିଳିଯିବ ଆଉ ଏଇ ବ୍ଲଗ୍ ଆଉ ଏଇ ୟୁଟ୍ୟୁବ୍ ଭିଡ଼ିଓ ଆଉ ଆମ ରିଲ୍ସ ଡାଇଲଗ୍। ତା ପାଇଁ ଆମ ସହିତ ଯେଉଁମାନେ ବି ଇନଷ୍ଟାଗ୍ରାମରେ ଯୋଡ଼ି ହେଇକି ଅଛ, ନିହାତି ଇନଷ୍ଟାଗ୍ରାମରେ ଖୋଜାଖୋଜିରେ ଲାଗିଥାଅ, ଯେଉଁଥିପାଇଁ ଆମ ଆଇଡି ତୁମମାନଙ୍କୁ ମିଳିଯିବ। କାହିଁକିନା ଆମେ ଆଇଡି ସେୟାର କରୁନୁ, କାହିଁକି ଆମ ଆଇଡ଼ିରେ ମାତ୍ର ଆଜି ପର୍ଯ୍ୟନ୍ତ 1Kରୁ 0% ଫଲୋଅର୍ସ ଅଛନ୍। ସେଇଥିପାଇଁ ଆମେ ଇନଷ୍ଟାଗ୍ରାମ ଆଇଡି ଦେଉନାହୁଁ। ଆଉ କିଛିଟା ଭିଡ଼ିଓ ଅପଲୋଡ଼ କରିଦେଲା ପରେ ଆମ ଆଇଡି ପାଇଯିବେ। କାହିଁକିନା ଯେଉଁଥିପାଇଁ ସମସ୍ତେ କୁହନ୍ତି ଜଙ୍ଗଲ, ଜଙ୍ଗଲ, ଜଙ୍ଗଲ। ଯେଉଁମାନେ ଜଙ୍ଗଲରେ ରହିବା ପାଇଁ ଭଲ ପାଅ ଆଉ ଭଲ ଲାଗେ, ସେଇମାନଙ୍କ ପାଇଁ। ଆଉ ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଆମେ ଚାଲି ଚାଲି ଯାଉଛୁ। ଆଉ ଅଧା ବାଟ ହେଇକି ଅଛି, ଆଉ ଅଧା ବାଟ ପାଖାପାଖି ହେଇଯିବ ହାଫ୍ କିଲୋମିଟର। ଚାଲିକି ଆସିଲୁଣି 4 କିଲୋମିଟର, 4.5 କିଲୋମିଟର ପାଖାପାଖି ଚାଲିକି ଆସିଲୁଣି। ଆଉ ଦେଖୁଛ ଆମ ଏଇଭଳିଆ ଷ୍ଟାଇଲ୍, କିଏ ଗାମଛା ପିନ୍ଧିଛି, କିଏ ପ୍ୟାଣ୍ଟ ପିନ୍ଧିଛି, ହେଲା। ଆଉ ମୁଁ ତ ସୁଟ୍ ପିନ୍ଧିଛି, କିନ୍ତୁ ଭାବୁଛି ଲଙ୍ଗଡ଼ା ହେଇଯିବି, ସେଟା ପାଇଁ ଦୁଃଖ ନାହିଁ। ଆଉ ଏଇ ଜଙ୍ଗଲଟା ନା, ଏଇ ଯେଉଁ ଜଙ୍ଗଲଟା ପୁରା ଖତରନାକ ଜଙ୍ଗଲ, କାହିଁକି ଏଥିରେ ଦିନ 12ଟା ପରେ ଆସିବା ଆଲାଉ ନାହିଁ। ତ ଆମେ ହେଲେ ବି ଚେଷ୍ଟା କରୁଛୁ ଆସିକି କିଛି ଗୋଟେ ଭଲ ଜାଗାରେ ଆସିକି ଗୋଟେ ଭିଡ଼ିଓ ବନେଇବୁ, ରିଲ୍ସ ବନେଇବୁ। ଆଉ ତମେମାନେ ତ ଜାଣିଥିବ ରିଲ୍ସର ମାନେ ରିଲ୍ସ ପାଗଳ ମାନେ, ରିଲ୍ସ ପ୍ରେମୀ ମାନେ କ'ଣ ହଉଥିବେ। ସେମାନେ ନ ବନେଇଲେ, ଜଙ୍ଗଲକୁ ନ ଗଲେ ତାଙ୍କ ମନ ଶାନ୍ତି ହୁଏନି। ପଛେ ତାଙ୍କ ଲାଇଫରେ କାହିଁକି ନା ରିସ୍କ ପଡ଼ିଯାଉ ବା ଯାହା ବି ହେଇଯାଉ, ଦୁର୍ଘଟଣା ଘଟିଯାଉ, ତଥାପି ସେମାନେ ଯିବେ। ଏମିତି ତ ବହୁତ ଭିଡ଼ିଓ ଦେଖିଛି ଯେଉଁମାନେ ଜଙ୍ଗଲରେ ଯାଇକି ଭିଡ଼ିଓ ସୁଟ୍ କରୁଛନ୍ତି। ଆଉ ଆମ ଭଳିଆ ଏଭଳି ଜଙ୍ଗଲରେ ଆସିକି, ପୁରା ଜଙ୍ଗଲ ମଝି, ଏଠି ପାଖାପାଖି ଘର ବି କିଛି ନାହିଁ। ଆଉ ଏଠି ଆସିବା ପାଇଁ ହେଲେ ଚାଲିକି ଆସିବାକୁ ପଡ଼ିବ। ଆଉ କିଛି ବାଟ ରହିଗଲା, ଆଉ କିଛି ବାଟ ରହିଗଲା। ବହୁତ ଗୁଡ଼ାଏ ଏମିତି ଲୋକେସନ୍ ଅଛି ଯେଉଁମାନଙ୍କୁ ଭଲ ଲାଗିଥିବ ଆଉ ଯେଉଁମାନେ ଲୋକେସନ୍ ବି ପାଉନଥିବ ସୁଟ୍ କରିବା ପାଇଁ, ଆଲବମ୍ ଯେଉଁମାନେ ବି ସୁଟ୍ କରୁଛ, ଆସିକି ସୁଟ୍ ବି କରିଦେଇପାରିବ। ପ୍ରପର୍ ଫାଇଟିଂ ଷ୍ଟାଇଲ୍ର ଲୋକେସନ୍ ଅଛି, ବହୁତ ଗୁଡ଼ାଏ ଲୋକେସନ୍। ଯେମିତିକି ଦେଖିପାରୁଥିବେ, ଆମର ଯେଉଁ କେଜିଏଫ୍ ଫିଲ୍ମଟା ଯେମିତି ଦେଖିପାରିଥିବେ, ସେଠି ଗୋଲ୍ଡେନ୍ ଖଣି, ଆମର ଏଠି ବି ଠିକ୍ ସେମିତି।
ଆମ ଏଠି ହୀରାର ଖଣି ଅଛି, ସେଇଥିପାଇଁ ଏଠି ଆଲାଉ ନାହିଁ ଆସିବା ପାଇଁ। ତ ଆଜି କାହିଁକି ନା 12ଟା ବାଜିଗଲାଣି, ଦିନ 12ଟା। 12ଟାରେ ସେମାନେ ଖାଇବାକୁ ଯାଇଥିବେ ସବୁ ଆମ ଫରେଷ୍ଟ ଡିପାର୍ଟମେଣ୍ଟ ବାଲା। ସେଥିପାଇଁ ଆମେ ପଳେଇ ଆସୁ ଠିକ୍ 12ଟା 1 ପାଖାପାଖିରେ ଆମେ ସୁଟ୍ କରିକି ବାହାରିକି ପଳେଇ ଯିବାର ଅଛି, କାହିଁକିନା ଆମ ପାଇଁ ସେମାନେ କିଛି ବି ଆକ୍ସନ୍ ନେଇପାରନ୍ତି। ଆଉ ସେମାନଙ୍କୁ ତ କିଛି କହିହେବନି। ସେମାନେ ତ ଭାଇ ଗଭର୍ଣ୍ଣମେଣ୍ଟ, ସେମାନେ ତ ଗଭର୍ଣ୍ଣମେଣ୍ଟରେ ଲାଗିକି ଅଛନ୍ତି ଯେତିକି ଫରେଷ୍ଟ। ଆଉ ଆଗଥର ବି ସେମିତି ଆସିଥିଲୁ, କାହିଁକିନା ସେତେବେଳେ ମନା କଲେ ଆଉ ଏତେ ବାଟ ଜଙ୍ଗଲକୁ ଯାଉନି, କାହିଁକିନା ଜଙ୍ଗଲକୁ ଯିବା ପାଇଁ ଡେଞ୍ଜର ଅଛି। ଆଉ ଏ ଯେଉଁ ଦେଖିପାରୁଛ ଜଙ୍ଗଲ ଗୁଡ଼ା, ଏଠି ବହୁତ ଡେଞ୍ଜର ଜାଗା ହେଲା। ଏଠି ହେଇଥାଇପାରେ ଦୁର୍ଘଟଣା ବି ହେଇଥାଇପାରେ, କାହିଁକିନା ବହୁତ ଗୁଡ଼ାଏ ଜନ୍ତୁ ଅଛନ୍ତି, ଏଲିଫେଣ୍ଟ, ଟାଇଗାର, ବାଘ, ହରିଣ କରିକି ତ ଦୌଡ଼ିକି ପଳେଇ ଆସନ୍ତି। କାହିଁକିନା ତାଙ୍କ ପାଇଁ ଟିକେ ଭୟ ହେଲା, କାହିଁକିନା ମୋତେ ବି ଡର ଲାଗୁଛି, କିନ୍ତୁ ଡର ଲାଗୁଛି ହେଲେ କହି ହଉନି ଆଉ କ'ଣ କରିବ, ନିଜ ମନ ବି ସମ୍ଭାଳୁନି। ଆଉ ଯେଉଁ ଭଳିଆ ଜାଗାଟା ହେଇଛି, ବଢ଼ିଆ ହେଇଛି, ତ ଭୟରେ ଝାଳ ବି ବାହାରି ଯାଉଛି, ହେଲେ ବି ତଥାପି ଆମେ ଚାହୁଁଛୁ ସେଠି ଯାଇକି ସୁଟ୍ କରିବୁ। ଯାଇତେ ଦେବେ କି ନାହିଁ? ଯାଇତେ ଦେବେ କି ନାହିଁ? ଏଠି ମଝିରେ ଗୋଟେ କ୍ରସରଟା ଅଛି। ଏଇଠି ଘରଟା ପହଞ୍ଚିଗଲା ପାଖାପାଖି। ଏଠି କିଛି ଛୋଟ ଦୋକାନଟା ଗୋଟେ କରିଛି। ଏଠି ପ୍ରପର କ୍ରସରଟା। ଆଉ ଆମେ ଭାବୁଛୁ ଏ ଭିତରେ ଯାଇକି ଆମେ କିଛି ଭିଡ଼ିଓ ସୁଟ୍ କରିବୁ। ସେ ଆର ସାଇଡ଼୍ କି ଯିବା। ନା ନା, କାଟି ଦେବେନି। ସେ ଆର ସାଇଡ଼୍ କି ଯିବା, ଆର ସାଇଡ଼୍ର ଭଲ ଦେଖାଯିବ ହେଲା। ଏଇଟା ପୁରା କ୍ରସରଟା, କ୍ରସର ମଝିରେ ସେ ସୁଟ୍ କରିବୁ ଯେମିତି ଆମ କେଜିଏଫ୍ ଚାପ୍ଟର 2ରେ ଯେଭଳିଆ ଲୋକେସନ୍, ସେଭଳିଆ କିଛି ରିଲ୍ ସୁଟ୍ ହବ ଏଇଠି। ଆର ପାର୍କକୁ ଯିବା, ପଥର ଗାଦାକୁ। ଆମ ପ୍ରପର ଲୋକେସନ୍ ମିଳିଯାଇଛି। ତ ବହୁତ ଦିନରୁ ଆଶା କରିଥିଲୁ ଏଠି ସୁଟ୍ କରିବୁ, ସୁଟ୍ କରିବୁ, କାହିଁକିନା ଏଠି ମନା କରିଥିଲେ। ସେତେବେଳେ କାମ ପ୍ରବଳ ଚାଲିଥିଲା, ତ ସମସ୍ତେ କହୁଥିଲେ ଏଠି ସୁଟ୍ କରିବା ପାଇଁ ଆଲାଉ ନାହିଁ, ସୁଟ୍ କରିବା ପାଇଁ ଆଲାଉ ନାହିଁ। ତ ଆମେ ଆସି ପହଞ୍ଚିଛୁ ସେଇ କ୍ରସରକୁ ଯେଉଁଠି ଆଲାଉ ନାହିଁ। ଭିଉ ତ ବଢ଼ିଆ ଲାଗୁଛି, ପଥର ଗାଦା ପୁରା ଅଛି, ଭଲ ଦେଖାଯାଉଛି। ଏଇଠି ଆମ କିଛି ଡାୟଲଗ୍ ଥିଲା, ରିଲ୍ ସୁଟ୍ ସରିଲା। ତାପରେ କିଛି ଡାୟଲଗ୍ ଥିଲା, ରିଲ୍ ସୁଟ୍ ସରିଲା। ଆଉ ଏଇଟା ଆମ ଯେତିକି ଆମ ଚାରିଜଣ ରିଲ୍ସର ଟିମ୍। ଆଉ ଏବେ ଆମେ ପଳଉଛୁ। କିନ୍ତୁ ଲୋକେସନଟା ତ ମସ୍ତ ହେଇଥିଲା, କିନ୍ତୁ ଜଙ୍ଗଲ ମଝିରେ କ୍ରେସର ବି ଅଛି। ଆଉ ଦେଖିବାକୁ ଜାଗାଟା ବି, ଭିଉଟା ବି ମସ୍ତ ଲାଗୁଛି। କାହିଁକିନା ଆମ ପାଖରେ ଡ୍ରୋନ୍ ନାହିଁ, ନହେଲେ ଭିଉଟା ପୁରା ପରଫେକ୍ଟଲି ଆମେ ଦେଖେଇ ଦେଇଥାନ୍ତେ। ଆଉ ଏବେ ଯାଉଛୁ ଘରକୁ। 2ଟା ହେଇଗଲାଣି, 12ଟା ବେଳକୁ ଆସିଛୁ, 2ଟା ହେଇଗଲା। ଆଉ ଏବେ ତ କରିହେବନି। ତ ଘରକୁ ପହଞ୍ଚିଲା ପରେ ପୁଣି କାମ ଅଛି, ବାକି କାମ ବି କରିବାକୁ ପଡ଼ିବ। ବାସ୍, ଦେଖିନିଅ, ପୁରା ଚିପ୍ସ ଗଦା, ଏପଟେ କ୍ରସର ମେସିନ୍। ଆଉ କିନ୍ତୁ ଭିଉଟା ବି ମସ୍ତ ଲାଗୁଥିଲା। ପୁରା ଜଙ୍ଗଲ ବି ଥିଲା ଆଉ ବଡ଼ ବଡ଼ ପଥର ବି ଥିଲା ତା ମଧ୍ୟରେ। ଆଉ ଏଗୁଡ଼ା ସବୁ ଆମ ଟିମ୍ର ମେମ୍ବର। ଆଉ ଆମେ ସମସ୍ତେ ମିଶିକି ଯାଉ ଯୁଆଡ଼େ ବି କିନ୍ତୁ ରିଲ୍ ସୁଟ୍ କରିବା ପାଇଁ। ଆଉ ଏଠି ଆସିଥିଲୁ କାହିଁକିନା ଏ ଜାଗାଟା ଆମକୁ ବହୁତ ଭଲ ଲାଗିଥିଲା। ଭଲ ଲାଗିଥିବାରୁ ଆମେ ଏଠି ଆସିକି ସୁଟ୍ କରିଥିଲୁ। ତ ଏବେ ପୁଣି ଦେଖାହବ ଆଉ ଗୋଟେ ଲୋକେସନରେ। କାଲି ଆଉ ଗୋଟେ ନୂଆ ଲୋକେସନରେ ଯିବୁ। ସେଠି ବି ପରଫେକ୍ଟ ଏଭଳିଆ ମାନେ ଖଣି ଜାଗାଟା, କାହିଁକିନା ସେଠି ଦେଖିବାକୁ ବି ଭିଉଟା ମସ୍ତ ଲାଗେ। ଆଉ ଏଠି ତ ଆମ ଷ୍ଟାର୍ଟିଂରୁ ଜଙ୍ଗଲ, ଆଉ ଜଙ୍ଗଲ ଭିତରେ ହିଁ ଆମେ ଆସିକି କରୁଥିଲୁ। ଆଉ ସେଇଠି ଆଉ ଟିକେ ଅଲଗା ପ୍ରକାର ଭ୍ୟୁ ଆସିବ। ଆଉ ଜାଗାଟା ବି ମସ୍ତ ହେଇଛି, ରାସ୍ତା ବି ବଢ଼ିଆ ହେଇଛି କ୍ଲିଅରଲି। ଆଉ ଯେଉଁମାନେ ଜାଗାଟାକୁ ଭଲ ଲାଗିଥିବ, ସେମାନଙ୍କୁ କମେଣ୍ଟରେ ନିଶ୍ଚୟ ଜଣେଇବେ। ଆଉ ଆମ ବ୍ଲଗ୍ ପାଇଁ ବାସ୍ ଏତିକି। ଆଉ ଆମ ସୁଟ୍ ସରିଲା ପରେ ଏବେ ଯାଉଛୁ ଘରକୁ, କାହିଁକିନା ଭୋକ ବି ଲାଗିଲାଣି, ଗାଧୁଆ ପାଧୁଆ କିଛି କରାହେଇନି। ଭାଇ, ଯାଇକି ଫେରାସ ହେଇଯିବାର ଅଛି। ଆଉ ଗରମରେ ଆଜି ଟିକେ ମେଘୁଆ କରିଛି ବୋଲିକି ମେଘୁଆ ପାଗରେ ଭଲ ଲାଗୁଥିଲା। ଆଉ ମେଘୁଆ ପାଗରେ ଆମେ ପଳେଇ ଆସିଥିଲୁ ରିଲ୍ ସୁଟ୍ କରିବା ପାଇଁ। କିଛି ଡାୟଲଗ୍ ଥିଲା, ସର୍ଟ ଡାୟଲଗ୍, ଆଉ ଇନଷ୍ଟାଗ୍ରାମର କିଛି ଡାୟଲଗ୍ ଆମେ ବନେଇକି ଛାଡ଼ୁଛୁ। ଆଉ ଯେଉଁମାନେ ଇନଷ୍ଟାଗ୍ରାମର ରିଲ୍ସ ଦେଖିବା ପାଇଁ ଚାହୁଁଛ, ଆଉ ଡିସ୍କ୍ରିପସନରେ ମୁଁ ଲିଙ୍କ ଦେଇଦେବି, ଡିସ୍କ୍ରିପସନରେ ମୁଁ ଲିଙ୍କ ଦେଇଦେବି, ସେଥିରୁ ଯାଇକି ଇନଷ୍ଟାଗ୍ରାମକୁ ଫଲୋ କରିକି ଦେଖିପାରିବେ ଆମ ଡାୟଲଗ୍ ଗୁଡ଼ା କେମିତି ହେଇଛି।
ଫଟୋ ଗାଁ ସବୁ ଏଇଠି ଭିତରେ ଗୋଟେ ପାଇଛି, ଏଇଠି ଉଠେଇଛି। ଗୋଟେ କୋଉଠି ପାଇଲେ ଗୋଟେ ଉଠେଇଛି ଏଇଠି। ମତେ ଦେଖିଛୁ ନା ଦେଖିଛୁ?